Hello dear students, welcome back to Odia Study Portal. ପିଲେ, ଆଜିର କ୍ଲାସରେ ଆମେ ଦେଖିବା ଭାରତରେ ଗଣତନ୍ତ୍ର ପାଠର 30ଟା ଏମସିକ୍ୟୁ, ଯୋଉଟା ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। ପରୀକ୍ଷାରେ ସିଓର ସଟ୍ ତମର ଆସିବ। ଯାହା ତମେ ପ୍ରଥମ ଏମସିକ୍ୟୁ ତମର ଡିସପ୍ଲେରେ ଦେଖୁଛ, ଇଏ ହେଉଛି କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ନୁହେଁ? କୋଉଟା ଉପାଦାନ ନୁହେଁ ପିଲେ? ଗଣ ଉଦ୍ୟୋଗ, ଗଣ ଭୋଟ, ପ୍ରତ୍ୟାହାର, ସଂଶୋଧନ। ତମର ଟାଇମର ଚାଲୁ ହେଇଗଲା। ଇନଷ୍ଟାଣ୍ଟଲି 10 ସେକେଣ୍ଡ ଭିତରେ ଆନ୍ସର ଦେଇଦବ। ଆନ୍ସର ହଉଛି ପିଲେ ସଂଶୋଧନ। ଗଣ ଉଦ୍ୟୋଗ ତ ଆମେ ଦେଖିଲେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଗଣ ଭୋଟ ମଧ୍ୟ ଯୋଉଠି ଲୋକଙ୍କର ଭୋଟ ନିଆଯାଏ। ପ୍ରତ୍ୟାହାର ଡାକିଦେଲେ ଯୋଉ ରିଟର୍ନ ହବା କଥା ଏକ୍ସାମ୍ପଲ ଦେଇଥିଲି। ଯଦି ବୁଝିନ, ତମର ପାଠ କନସେପ୍ଟ ବୁଝା ହେଇଛି, ଭଲ ଭାବରେ ଦେଖିଦିଅ। ସଂଶୋଧନ ହବ ଏହାର ଉତ୍ତର। 2 ନମ୍ବର ପିଲେ, ଗଣତନ୍ତ୍ର କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? ଆନ୍ସର ଦେଖିଥିଲ। ନେକ୍ସଟ ଆସିଲା ତମର ଶାସନ ବ୍ୟବସ୍ଥା ମଧ୍ୟରୁ କାହାକୁ ସର୍ବୋତ୍ତମ ବୋଲି କୁହାଯାଇଛି? ଅନ୍ୟ ଯେତେ ସବୁ ରହିଲା, ସବୁଠୁ ଆମର ଗଣତନ୍ତ୍ର ସବୁଠୁ ଉତ୍ତମ ଶାସନ ବୋଲି କୁହାଯାଏ। ନେକ୍ସଟ ଆସିଲା ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା, ଜନସାଧାରଣ। କିଏ ଅଖଣ୍ଡ କ୍ଷମତାର ଅଧିକାରୀ ପିଲେ? ଆନ୍ସର ହବ ତମର ଜନସାଧାରଣ। ନେକ୍ସଟ ଆସିଲା ତମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହିତ ସମ୍ପୃକ୍ତ ନୁହେଁ? ସମାନତା ନା ନ୍ୟାୟ ନା ବଳ ପ୍ରୟୋଗ ନା ସ୍ୱାଧୀନତା? ବଳ ପ୍ରୟୋଗ ଆଇନର ଶାସନର ଯିବ କି ପିଲେ? ପ୍ରତ୍ୟେକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ? ଡାଇରେକ୍ଟ ଡେମୋକ୍ରେସିର କଣ ପିଲେ ଅନ୍ୟ ନାମ? ନେକ୍ସଟ ଆସିଲା ତମର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ନୁହେଁ? ଦରକାର ନାହିଁ କୋଉଟା? ଆନ୍ସର କଣ ହବ? କ୍ଷମତାର ବିକେନ୍ଦ୍ରୀକରଣ ହବ କି? ଦୁଇ ଦଳୀୟ ବ୍ୟବସ୍ଥା ହେବ କି? କୋମଳ ସାମ୍ବାଦିକତା ହେବ କି ନା ବଳିଷ୍ଠ ନେତୃତ୍ୱ? କୋମଳ ସାମ୍ବାଦିକତା ହେଉଛି ୟାର ଉତ୍ତର। ଠିକ ଅଛି। ନେକ୍ସଟ ଆସିଲା ତମର କେଉଁ ଦିନ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେଲା? ଅତି ସହଜ, 26 ଜାନୁଆରୀ 1950। ନେକ୍ସଟ ଆସିଲା ତମର ଭାରତ ସମ୍ବିଧାନ କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରହିଛି? ୟାର ଉତ୍ତର ଦେଖ ପିଲେ। 326 ଧାରା। ଆଜିର ଶେଷ ପ୍ରଶ୍ନ ପିଲେ, ସୁଇଜରଲ୍ୟାଣ୍ଡର ସମ୍ବିଧାନ ସଂଶୋଧନ ପାଇଁ କେତେ ଭୋଟର ଦରକାର?